ମେଷ ରାଶି, Eight of Wands, Four of Pentacles, the Sun card। ଆପଣଙ୍କ ପାଇଁ ଆଜି ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଭାବରେ ସମୟ କାଟିବେ। ଆଜି ଆପଣଙ୍କୁ ବହୁତ ଖାଇବା ପିଇବା ମିଳିବ। କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ବି ଆଜି ମିଳିବାର ପସିବିଲିଟି ଅଛି। ଯେଉଁଟାକ ବି ଅଛି ଆପଣଙ୍କର, ତାକୁ ସଜାଡ଼ିବେ କି କରିବେ କି କିଣିବେ। ଆଜି ମହିଳାମାନେ ରୋଷେଇ ଘରର ସବୁ ସାମାନ କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କରିବା ପାଇଁକି ଆପଣଙ୍କର ଗୋଟେ ଯଦି କିଛି ଯୋଜନା ଚାଲିଛି, ସେଥିରେ ବି କେହି ହେଲ୍ପ କରିବେ, ସ୍ପେଶାଲି ହେଲ୍ପ କରିବେ ମା କିମ୍ବା କୌଣସି ମଦରଲି ଲୋକ ଫିଗର, ଯିଏ ଆପଣଙ୍କୁ ଯିଏ ଆଶୀର୍ବାଦ କରନ୍ତି, ସ୍ନେହ କରନ୍ତି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଆଜି ଆଗକୁ ବଢ଼ିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 1:45। ନିଜର କିଛି ଖାଦ୍ୟ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Six of Pentacles, Two of Cups, the Knight of Cups। ଆଜି ଶୁକ୍ରବାର ଅଛି, ଏଣୁ ଶୁକ୍ରାଚାର୍ଯ୍ୟ ମଧ୍ୟ ଆପଣଙ୍କ ଗୃହରେ ଅଛନ୍ତି। ଶୁକ୍ରଚନ୍ଦ୍ର ଯୋଗ ଅଛି, ଇଏ ଗୋଟେ ବହୁତ ଶୁଭ ଯୋଗ ବି। ଆଜି ବହୁତ ଖୁସି ରହିବେ। ଆପଣଙ୍କର ଆଜି କାହାକୁ ସାକ୍ଷାତ କରିବାକୁ ଅଛି, ଇଏ ବି ହେଇଯିବ। ଆଜି ଗୀତ ଶୁଣିବାକୁ ହେବ, କିଛି ଶୁଣେଇବାକୁ ଚାହିଁବେ, ଆଜି କଥା କହିବାକୁ ଚାହିଁବ, କଥା ଶୁଣେଇବାକୁ ଚାହିଁବେ। ଆଜି ଆପଣଙ୍କର ଆଜି ଗୋଟେ ଅଲଗା ଧୁନରେ ବା ଅଲଗା ଗୋଟେ କେଉଁ ୱାର୍ଲଡ଼ରେ ଆପଣଙ୍କ ମାଇଣ୍ଡ ଅଛି। ଆପଣ ଆଜି କ୍ରିଏଟିଭ୍ କାମ କରିବେ, ହାତର କାମ କିଛି କରିବେ। ନିଜର କୌଣସି ଯେଉଁଟାକୁ ଆପଣଙ୍କର ଅଭ୍ୟାସ ଅଛି, ଯାହାକୁ କୁହନ୍ତି ପ୍ୟାସନ୍ ବା ଯାହାକୁ ଆପଣ କଲେ ଖୁସି ହୁଅନ୍ତି, ଆଜି ସେଇ କାମ କରିବାକୁ ହେବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ ସକାଳ 7:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମିଥୁନ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଯେତେ କହିଲେ ମୁଁ ପୁଣି ସେଇ କାମ କରିବି, ଯେମିତି କୁହନ୍ତି ନା, ସେଇ ଭୁଲ ସେଇ ରିପିଟ୍ କରିବା, ସେଇ କାମ ଆଜି କରିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ନିଜେ ଜାଣେ, ନିଜ ଫିଲ୍ ହେଉଛି ଏଇଟା ମୁଁ ଠିକ୍ କରୁନି, ଷ୍ଟିଲ୍ କରି ବସିବେ। ଆପଣଙ୍କ ସାମ୍ନା ଲୋକ ବା ପାଖ ଲୋକ ତାଙ୍କୁ ବିରକ୍ତ କରାଇବେ, ନିଜେ ବି ବିରକ୍ତ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଫାଇନାଲ୍ କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ ଯଦି ଅତି ଅର୍ଜେଣ୍ଟ ଅଛି, ଠିକ୍ ଭାବରେ ଭାବୁଛନ୍ତି କରିବେ, କରନ୍ତୁ, ନହେଲେ ଆପଣଙ୍କର ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି କିଛି ଲସ୍ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ। କୌଣସି କାମକୁ ନେଇକି ଆଜି ଆପଣଙ୍କର ନେଗେଟିଭ୍ ମାଇଣ୍ଡ ଆସିବ। ଯେତେବେଳେ ମାଇଣ୍ଡ ନେଗେଟିଭରେ ଅଛି, କାମ ତ ନିଶ୍ଚୟ ନେଗେଟିଭରେ ହେବ। ଯଦି ଅଭ୍ୟାସଗତ ଥିବ, ତାହେଲେ ଆପଣ କିଛି ସେ କାମକୁ ଠିକ୍ ଭାବରେ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 2:10। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Seven of Pentacles, King of Cups, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଅଛି, ପ୍ରଚୁର ପରିମାଣରେ ଅଛି। ଆପଣଙ୍କର ଆଜି ସଂକଳ୍ପ ସିଦ୍ଧି ହେବ, ଖୁସି ରହିବେ। ଆପଣଙ୍କର ବହୁ ଦିନର ଗୋଟେ କିଛି ଜଞ୍ଜାଳରୁ ମୁକ୍ତି ମିଳିବ। ଆପଣଙ୍କର ଏକଦମ ଅତି ନିୟର ଡିଅର ଯେଉଁ କ୍ଲୋଜ୍ ପର୍ସନଙ୍କ ସହିତ ଆଜି ସୁନ୍ଦର ସମୟ କଟିବେ। ଆପଣଙ୍କର ଖାଇବା ଭଲ ରହିବ। ଆଜି ପୋଷାକ ମିଳିପାରେ କିମ୍ବା ଉପହାର ମିଳିପାରେ। କିଛି ନହେଲେ ଆପଣଙ୍କୁ କଥା ଭାବ ଇଏ ବି ଆଜି ମିଳିଯିବ। କିନ୍ତୁ ଭଗବାନଙ୍କର କୃପା ମିଳିବ। ପୂଜା ପାଠ ବି ଆଜି ବହୁତ କରନ୍ତି ଆପଣ, ଆଜି ବି ସୁନ୍ଦର ଭାବରେ କରିନେବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ ସକାଳ 7:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ। ଆପଣ ଜାଣିସାରିଲେଣି ଯେହେତୁ ରିଭର୍ସ ସବୁ କାର୍ଡ଼ କହୁଛି, ଆପଣ ସେଥିପାଇଁକି ଆଜି ସତର୍କ ରୁହନ୍ତୁ, ଯାହାଦ୍ୱାରା କି କିଛି ବିପଦ ଟଳିଯିବ। ସତର୍କ କେଉଁଥିରେ ଅବଲମ୍ବନ କରିବେ? ଆଜି ସେୟାର ମାର୍କେଟରେ କିଛି ଲଗେଇବେ ନାହିଁ, କାହାକୁ ପଇସା ଧାର ଦେବେ ନାହିଁ, ଏକଦମ ରିସ୍କ ଷ୍ଟେପ୍ କାମ କରିବେନି। ରୁଟିନ୍ ୱାର୍କ ତ ଯେଉଁଟା କରିବାକୁ ଅଛି ସେତିକ କରନ୍ତୁ। ପୁଣି ସେତିକ ଯଦି ନ କରିବାକୁ ଇଚ୍ଛା ହେବ, ସେଇଟା ଆଦୌ କରନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ସାମାନ କେଉଁଠି ଛାଡ଼ିକି ଆସିପାରନ୍ତି, ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 8:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ।
କନ୍ୟା ରାଶି, Three of Cups, Ace of Cups, Justice card। କୁହାଯାଏ ନା, ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ଯେତେ ବୁଝେଇଲେ, ଯିଏ ଯାହା କହିଲେ କିଛି ଶୁଣିବେ ନାହିଁ ସେ ବ୍ୟକ୍ତି। କାରଣ ଭୋଗିବାକୁ ଅଛି, ଭୋଗିବେ। ଭୋଗି ସାରିଲା ପରେ ଯାଇକି ସତର୍କ ହେଇଯିବେ ଯେ ଆରେ, ମୋତେ ଏମିତି କରିବାର ନଥିଲା, ମୁଁ କାହିଁକି ଶୁଣିଲିନି ଗୁରୁଜନଙ୍କ କଥା। କିନ୍ତୁ ବେଳେବେଳେ ଆମ ଅନ୍ତରାତ୍ମା କହେ, ଏଇଟା କର ନା, କିଏ କୁହନ୍ତୁ ନ କୁହନ୍ତୁ, ନ କରିବା ପାଇଁକି। ଯେଉଁମାନେ ଚାଲାକ ଚତୁର, ଯିଏ ନିଜ ଭିତର ସହିତ କନେକ୍ଟ ଅଛନ୍ତି, ସେ ସେ କାମ କରିବେ ନାହିଁ। ଯେତେ ଲୋଭ ଆସୁ ତ୍ୟାଗ କରିବେ। ବହୁତ କଣ୍ଟ୍ରୋଲିଂ ନେଚର୍ ଥାଏ, ଲାଇକ୍ you. ଆପଣଙ୍କ ପାଇଁ ବି ଆଜି ସେମିତି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି କିଛି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Two of Pentacles, the King of Wands, the Page of Pentacles। କର୍ମ ମୋହର ନିଜ ଗୁରୁ। ଆଜି ଆପଣ କର୍ମକୁ ଗୁରୁ କରିଦିଅନ୍ତୁ, ଆଉ କିଛି ଚିନ୍ତା କରନ୍ତୁନି। ଯାହା ଅଛି ତାକୁ କରିବେ, ଯାହା ମିଳୁଛି ତାକୁ କରିବେ। ଆଜି କାମରେ କାମରେ ଦିନ ଢଳିଯିବ, ଆପଣଙ୍କର ସଞ୍ଜ ବି ଢଳିଯିବ। ରାତି 2 ଘଡ଼ି ପରେ ଆପଣଙ୍କର ଚେତା ଆସିବ ଯେ ମୋତେ ଆହୁରି ଗୋଟେ କାମ ଅଛି, ଏଇଟା ବି ଇମ୍ପୋର୍ଟାଣ୍ଟ କାମ କରିନି, ଭୁଲି ଯାଇଛି, ଆରେ ଏଟାକୁ କରିବାକୁ ପଡ଼ିବ। ଆଉ ବେଳେବେଳେ ଏତେ ଆସେ ଯେ ନ କରିକି ବି ରହିବେ ନାହିଁ। ଆଜି ଆପଣ ଏ କାମ ବି କରିବେ। ତାମାନେ ଆଜି ସକାଳୁ ଶୋଇଲା ପର୍ଯ୍ୟନ୍ତ ଆପଣଙ୍କର ଆଜି ଖାଲି କାମ ହିଁ ଅଛି। ଆପଣଙ୍କୁ ଆଜି କିଛି କ୍ୟାରିୟର ରିଲେଟେଡ଼ ସମ୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରୂପେଲି ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ବିଛା ରାଶି, the Star card, Three of Swords, the Queen of Swords, A card indicate କରୁଛି। କୁହାଯାଏ ବେଳେବେଳେ ଗାଁରେ ସବୁ କୁହନ୍ତି, ବିରି ବାଡ଼ିଆ ଦେଖି କୋଳଥ ଚୋପା। ସେଥିପାଇଁ କି ଆଜି ଗୋଟେ କିଏ ଘଟଣା ଦେଖିବେ, ଆପଣ ପୁରା ସତର୍କ ହେଇଯିବେ। ସତର୍କ ହେଲା ମାନେ ଆଉ ବିପଦ ଆସିବ ନାହିଁ। ଗୋଟେ ଅଲଗାକୁ କିଛି ଦେଖିକି ଆପଣ ଆଜି ସଜାଡ଼ି ଦେବେ ଆପଣଙ୍କର ସିଚୁଏସନ୍, ସରିଲା ଆପଣଙ୍କର ପ୍ରୋବ୍ଲେମ୍। ଆପଣଙ୍କର ଆଜି କାରଣ ଭାଗ୍ୟ ସାଥୀ ଦେଉଛି। ସେଥିପାଇଁ କି ଆପଣ ଆଗରୁ ଯେଉଁଟାକି କହି କହିକି ଶୁଣୁନଥିଲେ, ଆଜି ନିଜେ ସେ କାମକୁ ଶୁଣିକି କରିଦେଉଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଉଚ୍ଚ ଲୋକ ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ବହୁତ ଚେଞ୍ଜ ହେଇଯିବ। ପବିତ୍ର ଜାଗାକୁ ଯାଇପାରନ୍ତି। ପବିତ୍ର ଲୋକ ମାନେ ଯେଠି ପୂଜା ପାଠ କରୁଛନ୍ତି କିମ୍ବା ଗୁରୁଜନ ଆପଣ ଯାହାକୁ ମାନନ୍ତି, ଭିତରୁ ମାନନ୍ତି, ଶୋ କରୁଥିବା ଲୋକ ସହିତ ନୁହେଁ, ଆଜି ଗୋଟେ କିଛି ଭଲ ଲୋକ ସହିତ ଆଜି ଆପଣ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ଖାଆନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡେଞ୍ଜର ସିଚୁଏସନ୍ ଅଛି। ଅର୍ଥାତ ଆପଣ ଆଜି ରିସ୍କ ଷ୍ଟେପ୍ ନେବେନି, ପ୍ରିନ୍ସିପଲ୍କୁ ଫଲୋ କରିବେ। କିଛି ଆକ୍ସିଡେଣ୍ଟ ହେବା, ବାଡ଼େଇ ହେଇଯିବାର ପସିବିଲିଟି ଅଛି। ମହିଳାମାନେ ରୋଷେଇ କଲାବେଳେ ପୋଡ଼ିଯିବା, ନଷ୍ଟ ହେବାର ବି ପସିବିଲିଟି ଅଛି। ଇନ୍ ଲଙ୍କ ସହିତ ବି ଝଗଡ଼ା ଝାଣ୍ଟି ହେବାର ବି ପସିବିଲିଟି ଅଛି। ସେଥିପାଇଁ କି ଆଗରୁ ସତର୍କ କରାଇ ଦେଉଛୁ। କୁହାଯାଏ ଯାହା ହେବାର ଅଛି ତ ଭୋଗିବୁ, କିନ୍ତୁ ଭୋଗିବାଟା କମ୍ ହେଇଯାଏ ଯଦି ସତର୍କ ଆଗରୁ ହେଇଯାଆନ୍ତି। ସେଥିପାଇଁ କି ଯେଉଁମାନେ ଫୋରକାଷ୍ଟ କରନ୍ତି, ଜ୍ୟୋତିଷ ଏଇସବୁ, ଏମାନେ କିଛି ସୂଚେଇ ଦିଅନ୍ତି, ଗାଇଡ଼ କରନ୍ତି। ଏମାନେ ଭଗବାନ ନୁହଁ ଯେ ଚେଞ୍ଜ କରିବେ, ଆଉ ଭଗବାନ ବି କେବେ କେବେ ଚେଞ୍ଜ କରନ୍ତି ନାହିଁ, କାରଣ ସମସ୍ତଙ୍କୁ କର୍ମଫଳ ଭୋଗିବାକୁ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଦ ଡେଭିଲ୍ କାର୍ଡ଼, ବହୁତ ବଢ଼ିଆ କାର୍ଡ଼, ଆପଣଙ୍କର ନିଜ card. The Page of Cups, good news ମିଳିବ। ଦ ୱାର୍ଲଡ କାର୍ଡ଼, ଟ୍ରାଭେଲ୍ କରିବେ ଆଜି, ପୁରା ଲଙ୍ଗ ଡ୍ରାଇଭ୍ରେ ଯିବ, ମ୍ୟୁଜିକ୍ ଚାଲିଥିବ, ଝିପ୍ ଝିପ୍ ବର୍ଷା, ବର୍ଷା ଦିନ ବି ଅଛି ଆଜି, ଯେମିତି ଗୋଟେ ରୋମାଣ୍ଟିକ୍ ଟ୍ରିପ୍ ଯାଉଛନ୍ତି, ଖୁସି ହେବେ ବହୁତ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ବି ମିଳିବ। ଦ ଡେଭିଲ୍ କାର୍ଡ଼, ଆଜି ସିଚୁଏସନ୍ ଚେଞ୍ଜ ହେବ। ପୁରୁଣା ବୋରିଂ, ପୁରା ଇରିଟେଟେବୁଲ୍ ସିଚୁଏସନ୍ ଆଜି ଆପଣଙ୍କ ପାଖରୁ ଦୂରେଇ ଯିବ। ଏକ ନୂଆ ଯାତ୍ରା, ନୂଆ ଉମଙ୍ଗ, ନୂଆ ଉଦ୍ଦୀପନା ଆଜି ନୂଆ ଉତ୍ସବ ଯେମିତି, ସେମିତି ଆଜି ଆପଣ ମାଇଣ୍ଡ ସେଟ୍ ରହିବ। ପାର୍ଟନର ହେଲ୍ପ କରିବେ, ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି କିଛି ପେପର ୱାର୍କ କରିପାରନ୍ତି, ଅଫିସ୍ କାମ କିମ୍ବା ଗୋଟେ ପେଣ୍ଡିଂ କାମ ଥିଲା, ଏଗ୍ରିମେଣ୍ଟ କିମ୍ବା ଆପଣଙ୍କର ଗୋଟେ କିଛି ପ୍ରୋଜେକ୍ଟ ୱାର୍କ ହେଉନଥିଲା, ଆଜି ଏଇ ଦିଗରେ ପ୍ରୟାସ କରନ୍ତୁ, ଇଏ ଆଗକୁ ବଢ଼ିବ। ଖୁସିର ସୀମା ଆଜି ଦୁଇ ଗୁଣ ହେବ। ତାମାନେ ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ନିଶ୍ଚୟ ଅଛି ଆଜି, କାରଣ ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଆଜି ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Knight of Swords reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। କୁହାଯାଏ ନା, ଆପଣ ହାତେ ଜିହ୍ୱା ଛେଦି, କିଏ ବି ଅଛି ପ୍ରତିବାଦୀ। ଯଦି ନିଜର ନିଜେ ଜିଭକୁ କାଟିଲ, କିଏ କ'ଣ କରିବ ଆଉ? ସେଥିପାଇଁକି ଆଜି ଗୋଟେ ଏମିତି କାମ କରିବେ, ନିଜର ଇଗୋ ବୁଷ୍ଟ କରିବା ପାଇଁକି ହଉ, ନହେଲେ ଚିଡ଼ିକି ରାଗିକି ହଉ, ଯାହା ହେଉଛି ହଉ, ମୁଁ କିଛି ନାହିଁ, ସେମିତି ନାହିଁ। ପୁଣି କେତେ କଷ୍ଟରେ ପରିଶ୍ରମ କରିକି ଆପଣ ଏତେ ବାଟ ଯାଇଛନ୍ତି, ପୁଣି ପଛକୁ ଆସିବେ, ଆଗକୁ ଆସିବେ, ସମୟ ନଷ୍ଟ ହେବ ନା। କାହାକୁ ଉପରେ ରାଗିକି ନିଜର କ୍ଷତି କରିବା ମୂର୍ଖାମି। ତେଣୁ ଆପଣ ଆଜି ରାଗକୁ କଣ୍ଟ୍ରୋଲ କରନ୍ତୁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଏ ସିଚୁଏସନ୍ ରହିବ ନାହିଁ, ଚେଞ୍ଜ ହେଇଯିବ। ତେଣୁ ସିଚୁଏସନ୍ ଅନୁସାରେ ବେଳେବେଳେ ଆମକୁ ଯିବାକୁ ପଡ଼ିଥାଏ। ଆଜି ବାଡ଼େ ହେଇଯାଇପାରେ, ଲସ୍ ହେଇପାରେ, କୌଣସି ଲୋକ ସହିତ କିଛି ରିଲେସନ୍ ଖରାପ ହେଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣ ଆଜି କିଛି ଗଛ ଲଗାନ୍ତୁ କିମ୍ବା କାହାକୁ ଦାନ କରନ୍ତୁ। ମୀନ ରାଶି, Ace of Wands, Seven of Wands, Three of Pentacles, A card indicate କରୁଛି ଆଜି ଆପଣ ଗୋଟେ ଛୋଟ କିଛି ଜିନିଷ ଦେଖେଇକି ବଡ଼ କିଛି କାମ ହାସଲ କରିନେବେ। ସାର୍ଟିଫିକେଟ୍ ହେଉ, ମୁଁ ଏ ମୋର ସ୍କିଲ୍ ଅଛି, ମୁଁ ଏ କାମ କରିପାରିବି, ଯଦି ବହୁତ ସୁନ୍ଦର ଭାବରେ କହିଦେବେ, ଆପଣଙ୍କର ଗୋଟେ କାମ କିଛି ବି ହେଇଯିବ। ଏଣୁ କହିବା ପାଇଁକି ଆଜି ଠିକ୍ ଭାବରେ ସଙ୍କୋଚ ନ କରିକି କଥାବାର୍ତ୍ତା ଠିକ୍ ରଖନ୍ତୁ। ଆଜି ଏସ୍ ଅଫ୍ ୱାନ୍ସ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି ପାଖ ଜାଗାକୁ ଯିବେ, ମିଟିଂ ବି ଆଜି ସକ୍ସେସ୍ ହେବ, କିଛି ସୁଯୋଗ ଆଜି ମିଳିବ। ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଆପଣ ଛୋଟ କ'ଣ, ବଡ଼ କ'ଣ, ଯାହା ବି ହେଉ, ଗୋଟେ ସୁଯୋଗ ହିଁ ସୁଯୋଗ। ବେଳେବେଳେ ଆମେ ଛୋଟ ଜିନିଷ ପରେ ବଡ଼ ଜିନିଷ ମିଳେ। ଯେ ଛୋଟକୁ ହେୟ ତୁଚ୍ଛ ଭାବିକି କରେ ନା, କେବେ ବି ମିଳିବନି। କାରଣ ଗୋଟେ ଛୋଟ ସିଡ଼ିରୁ ଚଢ଼ିଲା ପରେ ବଡ଼ ବଡ଼ ତା ଉପରକୁ ଚଢ଼ିକି ଯିବ। ଏକା ଦିନରେ କିଛି ହେଇନଥାଏ। ବହୁତ ଦିନର ଯେଉଁଟା ଯେତେ କଷ୍ଟ, ଯେତେ ବଡ଼ ପ୍ରାଇସ୍, ସେତେ ପ୍ରିସିୟସ୍, ସେତେ ସିକ୍ରେଟ୍ ରଖାଯାଇଥାଏ। ସିକ୍ରେଟ୍ ରିଭେଲ୍ କରିବା ପାଇଁକି ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବାକୁ ପଡ଼େ। ଆଜି ଆପଣ କିଛି ରିସ୍କ ନେଲେ କୌଣସି କାମ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁରଟିଏ ଲଗେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।